କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ସାନଅଢ଼ାଙ୍ଗ ପଞ୍ଚାୟତର କରୁଆଠାରେ ଅବସ୍ଥିତ ଲୋକନାଥ ମହାବିଦ୍ୟାଳୟର ଇତିହାସ ସମ୍ମାନ ବିଭାଗ ତରଫରୁ ବିଦାୟୀ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ସୀତାକାନ୍ତ ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇତିହାସ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ଲୋକନାଥ ମହାବିଦ୍ୟାଳୟର ପାଟକୁରାର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପ୍ରଧାନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିବା ସହିତ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଚିତ୍ରୋତ୍ପଳା ମହିଳା ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଅଧ୍ୟକ୍ଷ ନିର୍ମଳ ମଳିକ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ଅନିଲ କୁମାର ଦାସ, ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ରମାକାନ୍ତ ପାଣି ଶ୍ରୀଯୁକ୍ତ ସୀତାକାନ୍ତ ମହାନ୍ତିଙ୍କ ଆଦର୍ଶ ଓ ଶିକ୍ଷାଦାନ ଉପରେ ଆଲୋକପାତ କରିଥିଲେ। ଯୁକ୍ତ ତିନିର ଇତିହାସ ସମ୍ମାନ ବିଭାଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରିୟଙ୍କା ପଟ୍ଟନାୟକ, ସୋନାଲି ବିଶ୍ୱାଳ ଓ ଶୁଭଲକ୍ଷ୍ମୀ ନାୟକ ପ୍ରମୁଖ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ କହିବା ସହିତ ଅବସରପ୍ରାପ୍ତ ପ୍ରାଧ୍ୟାପକ ସୀତାକାନ୍ତ ମହାନ୍ତଙ୍କ ଶିକ୍ଷାଦାନ ଓ ଛାତ୍ର ବତ୍ସଳତା ଉପରେ ଗୁଣଗାନ କରିବା ସହିତ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ପୂର୍ବତନ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଭାବଗ୍ରାହୀ ଦାସ, ଜିତେନ କୁମାର ଦାସ, ଡେଜାଲିନ ସାମଲ ଓ ରମେଶ ଡେଥି ଇତ୍ୟାଦି ସେମାନଙ୍କର ବକ୍ତବ୍ୟ ରଖିଥିଲେ। ସମସ୍ତ ବକ୍ତା ଅବସରପ୍ରାପ୍ତ ଶ୍ରୀଯୁକ୍ତ ମହାନ୍ତିଙ୍କ ଦୀର୍ଘ ନିରାମୟ ସୁଖ ଜୀବନ କାମନା କରିଥିଲେ। ଶ୍ରୀଯୁକ୍ତ ମହାନ୍ତିଙ୍କୁ ବିଭାଗ ତରଫରୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ କ୍ଷୀରୋଦ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଶୁଭଲକ୍ଷ୍ମୀ ନାୟକ, ଲୋକନାଥ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମ ସୀତାକାନ୍ତ ସାର୍ଙ୍କର ବିଦାୟ ଥିଲା। ତ ସାର୍ଙ୍କ ଭଳିଆ ସାର୍ ଆମେ କେବେ ବି ପାଇନୁ। ସାର୍ଙ୍କ ଭଳିଆ ଅତି ସରଳ ଶୃଙ୍ଖଳିତ ସାର୍ ତ ବହୁତ ଆସିବେ। ସାର୍ ଯେହେତୁ ଜାଗା ଫାଙ୍କା ପଡ଼ିଛି ତ ଆସିବେ ନିଶ୍ଚୟ, କିନ୍ତୁ ସାର୍ଙ୍କ ଭଳିଆ ସାର୍ ଆଉ କେହି ବି ଆସିବେ। ତାଙ୍କଠୁ ଆମେ ଯେତିକି ପାଇଛୁ, ସାର୍ ବହୁତ ସରଳ। ତାଙ୍କ କଥାବାର୍ତ୍ତାରେ ଟିକେ ବି ରୁଟିନ୍ ନଥାଏ ଯେ ଗୋଟେ ପିଲା ଦେଖିଲେ ଡରିଯିବ।
ଦୀର୍ଘ ବର୍ଷର ଶିକ୍ଷକତାରେ ଆପଣଙ୍କ ଅନୁଭୂତି କ'ଣ ଅଛି ଅନୁଷ୍ଠାନ ପ୍ରତି ଏବଂ ଛାତ୍ରଛାତ୍ରୀ କ'ଣ ଉପଦେଶ ଦେବେ?
1997 ମସିହାରୁ ମୁଁ ଆସି ଏଠି ଶିକ୍ଷକତା କରୁଥିଲି। ଏଇ ଦୀର୍ଘ 25 ବର୍ଷ ଭିତରେ ପିଲାମାନଙ୍କୁ ଶିକ୍ଷାଦାନ କରି ମୁଁ ଯେତିକି
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।